ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ସକାଳୁ ଉଠି ଯାହା ମୋର ସବୁ ନିତ୍ୟକର୍ମ ଅଛି ସବୁ ସରିଲାଣି। ଚାଲନ୍ତୁ ଡେଲି ରୁଟିନ୍ ଆଜି ସେୟାର କରିବା। ତ ଆଜି ଟିକେ ଯିବାର ଅଛି ପାର୍ଲର ଆଉ ଦାଣ୍ଡିଆ ପାଇଁକା ଟିକେଟ୍ ଆଣିବାର ଅଛି। ପାର୍ଲର ଯିବି, ପାର୍ଲରରେ ଯଦି କାମ ସରିଗଲା ତାହେଲେ ଯିବି କ୍ଲବ୍ ପାଖକୁ ଯିବି, କ୍ଲବ୍ରୁ ଟିକେଟ୍ ନେଇକି ଆସିବି। ମାନେ ଗୋଟେ ସାଙ୍ଗକୁ କହିଦେଇଛି, ତ ସେ ରଖିଥିବ, ମୁଁ ତାଠୁ ଖାଲି ଆଣିବାର ଅଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଅଛି।
ଆଇଲା ବୁଢା ଗାଡିରେ ମୁତି
ଆରେ ହେ, ତମକୁ ଯଦି ଏତେ ପାସ୍ ଲାଗୁଛି ତମେ ଯାଇକି ଇଏରେ ମୁତିବ ନା। ହଁ ହଁ।
ପିଟିକି ଧରିକି ବଇଛି।
ତ ଏବେର ଟାଇମ୍ ଆସିଗଲାଣି 4:30 ବାଜିବ, ମାନେ 4:23 ହେଇଛି। ଆଉ ମୋର ଲଞ୍ଚ ସାରି ଦେଇକି ମୁଁ ଏନରେ ବସିଥିଲି, ଏମିତି ମୋବାଇଲ ଦେଖୁଥିଲି। ତାପରେ ଘର କାମ ବି ସବୁ ସରିଲାଣି, ବାସନ ଫାସନ ମଜା ମଜି ସବୁ କାମ ସବୁ ସରିଲାଣି। ଟିକେ ରେଡ଼ି ହେବି, ତାପରେ ଯିବାର ଅଛି ଟିକେ ସାଙ୍ଗ ଘରକୁ, ସାଙ୍ଗ ଘରଠୁ ଯିବାର ଅଛି। ତିନି ଜଣ ସାଙ୍ଗ ହେଇକି ମିଶିକି ଯିବୁ ଟିକେ ବାହାରକୁ। ବର୍ଥଡ଼େ ତିନି ଜଣଙ୍କର ଥିଲା, ଆମେ କେହି ବି କିଛି ସେଲିବ୍ରେଟ୍ କରିପାରିଲୁନି, ମାନେ ତିନି ଜଣ ମିଶିକି କିଛି ବି କରିପାରିଲୁନି। ତ ସେଥିପାଇଁ ଆଜି ସେ ବି ଆସିଛି ପୁରୀ, ତ ମିଶିକି ଟିକେ ଯିବୁ ବାହାରକୁ, କ'ଣ ଟିକେ ଖାଇକି ଆସିବୁ। ଇଏ ସବୁ ମାରୁଛି ଏତେ ଦୂର। ତ ଦେଖିବା ଚାଲନ୍ତୁ କ'ଣ କ'ଣ ହେଉଛି। ତ କାଲି ପାଇଁ ବି ଆମର ଦାଣ୍ଡିଆ ଟିକେଟ୍ ବି ପଳେଇ ଆସିଛି, ମାନେ ଯାଇଥିଲି ଯେଉଁ ପାର୍ଲର ସେତେବେଳେ ନେଇକି ଆସିଥିଲି। ସନ୍ଧ୍ୟା ଦେଇଦେଲି, ଏଥର ଯାଉଛି ରେଡ଼ି ହେବି। ହଁ, ମମି ଏଠି ଡ୍ରେସ୍ ପଟା ତୋଳୁଛି, ମୁଁ ଆସିଥିଲି ଏମିତି ଶୁଖିନଥିଲା। ଆକାଶଟା ଆଜି ଗୋଟେ କେମିତି ଲାଗୁଛି। ତ ମୁଁ ରେଡ଼ି ହେଇଯାଇଛି, କିନ୍ତୁ ଚାଲିକି ଯିବାକୁ ପଡ଼ିବ ଯେହେତୁ ଭାଇ ନାହିଁ ଆଉ ଘରେ ତ କେହି ନାହାନ୍ତି। ମମି ମୋତେ କହିଲା ହଁ ଯା ବୋଲି, ଠିକ୍ ଟାଇମ୍କୁ ପଳେଇଛି। ତଥାପି ଯାଉଛି ସେଠି ବସିବି, ମମି ଆସିଲେ ଯିବି। ବୁଗୁ ଏଠି ଅନେଇକି ବସିଛି। ଦିଦି ମେକଅପ୍ ସେକଅପ୍ ହେଇକି ଏଟା କ'ଣ ବନ୍ଦ ହେଉନି। ଦିଦି ମେକଅପ୍ ସେକଅପ୍ ହେଇକି କୁଆଡ଼େ ବାହାରିଲାଣି। ତ ଯିବା।
ଖାଲି ଏୟାକୁ ପିନ୍ଧିକି ଯିବୁ, ନହେଲେ ସେଠି ଚାଲିପାରିବୁନି।
ହଁ, ସେଇ ନର୍ମାଲ ୟାକୁ ପିନ୍ଧିବୁନି, ବାକି ତ ନର୍ମାଲ ଫ୍ଲାଟ୍ର ଯାହା ଚପଲ ଥିବ ସେଇଆକୁ ପିନ୍ଧିକି ଯିବୁ। ଆମେ କେତେବେଳଠୁ ଆଇଲେଣି କହିଲୁ? ରହିତା, କେତେ ଟାଇମ୍ ହେଲା ଦେଖିଲୁ?
7:20।
ମୁଁ 45ରେ ଆମେ ସେଠୁ ବାହାରିଲେ, ମାନେ ଆମ ପଏଣ୍ଟରୁ ଆମେ 45ରେ ବାହାରିଲେ।
ରାସ୍ତା ଭୁଲି।
ଆବେ ଶଳା, ତୋର ମନେ ନାହିଁ, ଦେଖିଲୁ ଅନ୍ଧାର।
ଭଗବାନ।
ପୁରା ବଡ଼ ରେଷ୍ଟୁରାଣ୍ଟ ଅଛି, ମୋନାର ଉଠେଇଥିଲି, ମୋନାର ଏ ପଛପଟଟା ରେଷ୍ଟୁରାଣ୍ଟ ଏଇଟା ତାଙ୍କର ଏମିତି। କାଇଁ ତାକୁ ଫୋନ କରେ।
ଆସୁନୁ କାଇଁ ଭିତରୁ?
ବେଶୀ ଦେନି।
ଦେଖା କେମିତି ଆସିଲା ଲାଇଟ୍ ପକଉନୁ।
ବର୍ବାଦ କରିଦେଲେ, ବର୍ବାଦ କରିଦେଲେ ଲୋ।
ଦେଖ ଲୋକ।
ଏବେ ରହ, ଇଏ ଗାଡ଼ି ମତେ ଦୋଳି ଭଳିଆ ଲାଗୁଛି। କିନ୍ତୁ ଏଇଟା ବେକାର କରିଦେଲା। ସେପଟେ ସବୁ ଦୋକାନ ବଜାର ପକେଇଥିଲା, ଠିକ ଠାକ ଥିଲା, ଏଇ ଏଠିକି ପଳେଇ ଆସିଛି।
ଦୋକାନ କରିଦେଇଛି, ଗାଡି ପାର୍କିଂ ବି କରିଦେଇଛି।
ଆରେ ଭିତରେ ପାର୍କିଂ, କିନ୍ତୁ ଦୋକାନଟା ସିଆଡ଼େ ଥିଲା ଠିକ ଥିଲା, ଏପଟେ ଟିକେ ଖୋଲା ଖୋଲା ସେଠି ଚଳିବ।
ଚାଲ ଅଟୋ।
କେତେ କଷ୍ଟରେ ଆସିକି ପହଞ୍ଚିଲେ, ମାନେ ଭିଡ଼ିଓ ବନେଇ ବୋଲି ସେ ବାହାରକୁ ପଳେଇଲା ଲୋ ମା ପୁରା।
କୋଉଠି କୋଉଠି? ଆଉ ଗୋଟେ ପେରି ପେରି ଚିକେନ।
ହଁ, ଚିକେନ ହକ୍କା ନୁଡଲ୍ସ ଗୋଟେ, ଆଉ ଗୋଟେ ପେରି ପେରି ଚିକେନ।
ନା ନା ନା, ଫଟୋ ସେକ୍ସନ ଚାଲୁ।
ଫୋନରେ ରହିବନି ସେ ଶ୍ଵେତା ତାର ପକେଇବ, ସେଟା ମୋ ବ୍ଲଗରେ ପଡିବ।
ବହୁତ ହିଁ କମ ଦଉଛି ବୋଧେ। ତ ଘୁଞ୍ଚିବ ନା ଦେଖିବୁ ସେ କଣ ଗୋଟେ ବସିଛି ଆସିକି।
ଭୋକ ଲାଗିଲା।
ହଁ, କିଏ ସର୍ଭ କରିବ? ସେ ତାଙ୍କର ସିନା ସର୍ଭ କରିବା କଥା।
ନ କରନ୍ତୁ, ଆମେ କରିଦବା।
ମୋ ଚଷମା ଦିଅ, ମତେ ଦେଖାଯିବନି। ତମେ ଖାଇଦେଲେ ଆମେ କଣ ଘର ଅଛି ଯେ ଆମେ ଚାଉମିନଟା ହାତରେ ଖାଇଦେବୁ?
ସତ କଥା।
ମ୍ୟାମ୍।
ମୋ ତ କଣ ଏଇଟା କଣ ଦେଇଛୁ? ମୁଁ ଏଇ ଚାମଚରେ ଖାଇବି।
ଆରେ ମାନେ ଯୋଡ଼ା ସେଟାରୁ ତୁ
ହ୍ୟାଲୋ। କିଏ? ହବୁ ଭାଇ, ସିଏ ବି ବାହାରକୁ ଯାଇଛି ଖାଇବାକୁ।
ତୋ ପାଇଁ ଚକୋଲେଟ ନେଇଛି, ଚକୋଲେଟ ନେଇଛି।
ଇଏ କଣ ହେଲା ପିଜା? ରାଧେ ମନା କରିଥିଲେ।
ସେ ମଟନ ଯାଉଛି।
ହଁ, ଆମେ ଚିକେନ। ହଁ, ଏମିତି ଗୋଟେ ଗୋଟେ ରହିବା ଦରକାର ଷ୍ଟାଣ୍ଡ। ଚାମଚ କେତେ ଷ୍ଟାଇଲରେ ଖିଆ ହେଲା।
ଆୟା। ସାଙ୍ଗ ମାଟି ପଡୁଛନ୍ତି।
ଖାଯିବ।
ଖାଇବି, ଭୋକ ଲାଗୁଛି। କ୍ୱାଣ୍ଟିଟି କେତେ ଦେଇଛନ୍ତି କଣ? ଆଉ ଇଏ କଣ ରୁହ, ଗନ୍ଧଉଛି ମତେ ଆଚାର ଆଚାର।
ଏଇ ହଁ ବେ, ସତରେ କଣଟା ସ୍ମେଲ ହଉଛି?
ଟିକାଟା।
ତାଙ୍କୁ କହ।
କଣ ଦେଖୁଛୁ? ଆଉ ଅନା ନା।
ତାର ଇଣ୍ଟେରିୟରଟା ଯାହା ଭଲ କରିଛି ମାନେ। ଆର ଅଛି ବା। ନା ନା, ଫଟୋ ଉଠେଇ ମନ ଶାନ୍ତି ହେଲାଣି। ଆହୁରି ଫଟୋ ଉଠେଇବୁ? ମା ସେତିକି ଯାଉ, ମା ଆସ।
ଏଥିପାଇଁ କରିଥିଲେ ପୁଣି ଏସି ଲଗେଇନାହାନ୍ତି।
ହୁଁ, ଏସି ଲାଗିଛି କିନ୍ତୁ ତାଙ୍କର ଫ୍ରଣ୍ଟରେ।
ଥଣ୍ଡା।
ଘଡଘଡି ମାରିଲା ଭଳିଆ ସାଉଣ୍ଡ ହଉଛି। ତତେ ନେଇ ଆସିଛି, ତତେ ନେଇ ଆସିଛି, କାରଣ ତୁ ଆଗ ହିଁ ଆସିବୁ, ତାପରେ ଆମେ ଆସିବୁ।
ଭେରି ଗୁଡ। ଆଜି ସକାଳେ ଏଠିକି ଦିଥର ଆସିଛି SBI bank.
ଏଇଟା ବ୍ୟାଙ୍କ।
ନାଇଁ, ଆଗଟା ଯୋଉ ପୁରୀ କ୍ଲବ ପାଖରେ, ସେତେବେଳଠୁ ବି ପୁରୀ କ୍ଲବରେ ଗୀତ ବାଜୁଥିଲା। ସେତେବେଳେ ବ୍ୟାଙ୍କ ବି ଜଲ୍ଦି ବନ୍ଦ କରିଦେଲା।
କାଲି ଯଦି ଭଲ ଫଟୋ ନ ଉଠେଇଲ, ପଇସା ବର୍ବାଦ।
ତାପରେ ତାଙ୍କୁ ସେଠି
ଆଉ ଆସିଲେ ମୁଁ କହିଥାନ୍ତି ଦି ଚାରିଟା ଫଟୋ ଉଠେଇଦବ କ୍ୟାମେରାରେ।
ସେ କାହିଁ ନାହିଁ?
ସେ ନାହିଁ କହିଲା, ମେ ବି କାଲି ଆସିପାରେ।
ଲାଷ୍ଟ ତ କାଲି।
ଦେଖ।
ତ ପଠେଇ ଦେଇଛୁ ତିନିଟା ଭେଣ୍ଡି।
ତିନିଟା।
ପାଞ୍ଚଟା।
ପାଞ୍ଚଟା।
ଆଉ କେତେଟା?
ଏବେ କାହାର ବେ? ଏଠି କଣ ଦିଅଁ ବସିଛନ୍ତି କି? ମାଲୋ। ତ ସିଆଡ଼ୁ ଆସିକି ଡ୍ରେସ୍ ପଟା ଚେଞ୍ଜ କରିକି ମୋର ରୁଟି ଚାଲିଛି, ମାନେ ମମି ଅଧା ରୁଟି କରିଦେଇଥିଲା, ଏବେ ମୁଁ ଆଉ ଅଳ୍ପ ଟିକେ ରୁଟି କରିଦେଉଛି। ତ ଖାଇବାର ନାହିଁ, ଖାଇକି ତ ଆସିଛ, ଖାଇବାର। ତ ଏବେର ଟାଇମ୍ ଆସିକି ହେଲାଣି 12:30। ଆଉ ମୋର ଏଇନା ସବୁ କାମ ସରିଲା, ବାସନ ଫାସନ ମାଜିଦେଲି। ଘରଟା ସେ ରୁମ୍ଟା ଖାଲି ଅସନା ହେଇଥିଲା, ଭୋଗ ଅସନା ହେଉଥିଲା, ତାକୁ ଟିକେ ମାନେ ଓଳେଇଦେଲି। ଆଉ ନିଜେ ବି ଟିକେ ଫ୍ରେଶ୍ ହେଇଗଲି, ଆସିକି ଫ୍ରେଶ୍ ହେଇନଥିଲି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟିକୁ ବଜାଇ ଦେଇଥିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ରହୁଛି। ଲଭ୍ you all, ଜୟ_ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।